ZEE5 app download करें और देखें पूरे एपिसोड बिल्कुल फ्री।
अर्जुन महापात्र, ମୁଁ ଜାଣେ ତମକୁ କ'ଣ ପସନ୍ଦ। ତମେ ପଛେ ମୋଠୁ ଯେତେ ବି ଦୂରେଇକି ରୁହ, ମୁଁ କିନ୍ତୁ ଜାଣିଛି ମୁଁ ତମ ହୃଦୟ ଭିତରେ ଜାଗା ବନେଇକି ରହିବି।
ଏସବୁ ଫୁଲ ନେଇ ତୁ କୁଆଡ଼େ ଯାଉଛୁ?
କ'ଣ କହିବି କହିଲେ ପିଇସୀମା, ଆଜି ସନ୍ଧ୍ୟାରେ ଅର୍ଜୁନ ବାବା କହିଲେ ଏପଟେ ଯେ ପୂଜା ମାଙ୍କର ମୁହଁ ଦେଖା ବିଧି ହବ, ସେଇ ସବୁ ଧନ୍ଦାରେ ମୁଁ ଲାଗି ପଡ଼ିଛି। ଆଚ୍ଛା, ଆପଣ ନିଜେ କହିଲେ ଏତେ ବଡ଼ ଶୁଭ କାମଟା ଜଲ୍ଦି ଜଲ୍ଦି କିଏ ଠିକ୍ ସେ ବ୍ୟବସ୍ଥା କରିପାରିବ?
ହଉ, ତୁ ଯା ଏଠୁ। ମୁହଁ ଦେଖା ବିଧି, ସିଏ ବି ପୁଣି ଆଜି ସନ୍ଧ୍ୟାରେ। ଏ ଅର୍ଜୁନ କ'ଣ କରୁଛି? କାହିଁକି ମତେ କିଛି ଜଣଉନି? ନା, ମତେ ହିଁ ଅର୍ଜୁନ ସହିତ କଥା ହେବାକୁ ପଡ଼ିବ।
वाओ, କେତେ ବଢ଼ିଆ ସ୍ମେଲ୍। ଆଉ ପୂଜା ଭାଉଜ, ତମର ମିଠା ବନେଇବାର ବିଧି କେମିତି ଚାଲିଛି?
ଚେଷ୍ଟା ତ କରୁଛି ଯେ ଯାହା ବି ବନେଇବି ସେଇଟା ଯେମିତି ସମସ୍ତଙ୍କୁ ଭଲ ଲାଗିବ।
ମତେ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇଦିଏ।
ଦେଖ ପୂଜା ଭାଉଜ, ତମେ ଯାହା କିଛି ବି ବନେଇବ ଟିକେ ମନ ଧ୍ୟାନ ଦେଇକି ଭଲରେ ବନେଇବ, କାହିଁକି ନା ଏ ଘର ଲୋକ ଆଉ ଅର୍ଜୁନ ଭାଇଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ହିଁ ତମର ଲାଷ୍ଟ ମୌକା।
ରୁବି, ପୂଜାକୁ ତମେ କୌଣସି କାମରେ କମ୍ ଭାବନି।
ସେ ଯେତେବେଳେ କାହା ସ୍ୱାମୀକୁ ଛଡ଼େଇ ପାରନ୍ତି, ସେତେବେଳେ ଏ ସୁଇଟ୍ ଡିସ୍ ବନେଇ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ତ ତାଙ୍କ ବାଁ ହାତର ଖେଳ। ରୁବି, ଚାଲ ଆମେ ଯିବା।
ଆମେ ଆସୁଛୁ ଭାଉଜ।
ଏ ଦି ଜଣ ଏଠି କ'ଣ କରିବା ପାଇଁ ଆସିଥିଲେ? ଛାଡ଼, ଏବେ ୟା ଉପରେ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ବହୁତ ଗୁଡ଼ାଏ କାମ ବାକି ଅଛି।
ମୁହଁ ଦେଖାର ବିଧି ତା ବି ପୁଣି ଆଜି?
ପିସିମା,
ଅର୍ଜୁନ, ଏ ତୋର କ'ଣ ହେଇଛି? ଏସବୁ ତୁ କ'ଣ କରୁଛୁ? ତୁ ଯାହା ବି କରୁଛୁ ମତେ କିଛି ବି ଜଣଉନୁ, ଆଉ କହୁଛୁ କ'ଣ ନା ପିଇସୀମା ମୋ ଉପରେ ବିଶ୍ୱାସ ରଖ।
ପିସିମା,
ଆରେ ଯିଏ ଯାହା ଉପରେ ବିଶ୍ୱାସ ରଖେ ନା, ସିଏ ତା ଆଗରେ କିଛି ବି କଥା ଲୁଚାଏ ନା। ଆଉ ତୁ ଯଦି ଏମିତି ହରକତ କରିଚାଲିବୁ ତାହେଲେ ତୁ ନିଜେ କହ, ମୁଁ ତୋ ଉପରେ କେମିତି ବିଶ୍ୱାସ କରିବି? କହ ମତେ।
ଓ ପିସିମା, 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 ରିଲାକ୍ସ, କାମ୍ ଡାଉନ୍। ତମେ ଏମିତି ଭାବି ବି କେମିତି ପାରିଲ ମୁଁ ତମ ଇଚ୍ଛା ବିରୁଦ୍ଧରେ କିଛି କାମ କରୁଥିବି ବୋଲି?
ତାହେଲେ ମୁହଁ ଦେଖା ବିଧି କରିବାର କ'ଣ ଦରକାର ଥିଲା?
ଦରକାର ଥିଲା, ନିହାତି ଦରକାର ଥିଲା। ଆକ୍ଚୁଆଲି ପିସିମା, ଡକ୍ଟର ପୂଜାଙ୍କୁ ମୁହଁ ଦେଖା ବିଧିରେ ଆମ ଗେଷ୍ଟ ମାନେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିବେ, ଆଉ ତାଙ୍କୁ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଗୋଟେ ନୂଆ ଗେଟଅପ୍ରେ ଦେଖିବେ। କେଉଁ ଗେଟଅପ୍ କହିଲ? ମଦୁଆ ପୂଜା ହିସାବରେ ତାଙ୍କୁ ଦେଖିବେ। ଯେତେବେଳେ ତାଙ୍କର ମୁହଁ ଦେଖା ବିଧି ଚାଲିଥିବ ସେତେବେଳେ ସେ ହୋସରେ ହିଁ ନଥିବେ, ସେ ମଦ ନିଶାରେ ଏକଦମ ଚୁର ହେଇକି ଥିବେ। ଆଉ ତାଙ୍କୁ ସେ ଅବସ୍ଥାରେ ଦେଖି ସାରିଲା ପରେ ଜେଜେମା ତ ତାଙ୍କୁ ଘରୁ ଧକ୍କା ମାରି ବାହାର କରିଦେବେ ନା। ପିସିମା, ତମେ ମୋ ଉପରେ ବିଶ୍ୱାସ ରଖ। ଆକ୍ଚୁଆଲି ସତ କଥା ହେଉଛି, ସେ ପୂଜାଙ୍କୁ ଆମ ଘରେ ମୁଁ ଗୋଟେ ଦିନ ବି ବରଦାସ୍ତ କରିପାରୁନି। ମୋ ମୁଣ୍ଡରେ କେବଳ ଗୋଟିଏ ଜିନିଷ ଅଛି, ମୁଁ ତାଙ୍କୁ ଏମିତି ଶିକ୍ଷା ଶିଖେଇବାକୁ ଚାହେଁ, ଏମିତି ସେଟ୍ କରିବାକୁ ଚାହେଁ, ସେ ଯେତେବେଳେ ଆମ ଘର ଛାଡ଼ିକି ଯିବେ ଆଉ କାହାକୁ ମୁହଁ ବି ଯେମିତି ନ ଦେଖେଇ ପାରିବେ। ତାଙ୍କ ଜୀବନ ବର୍ବାଦ କରିଦେବି ମୁଁ, ପୁରା ବର୍ବାଦ କରିଦେବି। ତାଙ୍କ ମାନ ସମ୍ମାନ ଇଜ୍ଜତର ଧଜ୍ଜିଆ ଉଡ଼େଇକି ରଖିଦେବି। ୟେସ୍, ଛାଡ଼ ସେସବୁ କଥା। ଦେଖିଲ ଲଞ୍ଚ ଟାଇମ୍ ବି ହେଇଗଲାଣି, ଭୋକ ଲାଗିଲାଣି, ଚାଲ ଯିବା ଟିକେ ପେଟ ପୂଜା କରିଦେବା। ସେସବୁ ବିଷୟରେ ଭାବନି ଏବେ, ଚାଲ ଯିବା।
ଅର୍ଜୁନ ଯାହା କହୁଛି, ଯଦି ସେମିତି ସବୁ ଠିକ୍ ଠିକ୍ ହେଇଗଲା, ତାହେଲେ ତ ପୂଜା ଦିଦି ବହୁତ ଟେନସନରେ ପଡ଼ିଯିବେ। ଯାହା ଦେଖାଗଲାଣି, ମୋତେ ହିଁ ଏବେ କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।